ଗତକାଲି ଏସ୍ଆର୍ସି ପ୍ରଦୀପ ଜେନାଙ୍କ ନିର୍ଦ୍ଦେଶ ପରେ ଆନ୍ଧ୍ରର ନୂଆ କରୋନା ଭେରିଏଣ୍ଟକୁ ନେଇ ହାଇ ଆଲର୍ଟରେ ଆନ୍ଧ୍ର ଓଡିଶା ସୀମା। ମୁଖ୍ୟତଃ ଗଜପତି ଜିଲ୍ଲାର ଗୋସାଣୀ, କାଶୀନଗର, ପାରଳାଖେମୁଣ୍ଡି ପୌରାଞ୍ଚଳ ଓ ରାୟଗଡ଼ ବ୍ଲକରେ ସୀମାରେ ଲାଗି ରହିଥିବା ଆନ୍ଧ୍ର ସୀମାକୁ ସିଲ୍ କରିବା ସହ ଏହି ଅଞ୍ଚଳକୁ ହାଇ ଆଲର୍ଟରେ ରଖିଛି ଗଜପତି ଜିଲ୍ଲାର ପୋଲିସ ପ୍ରଶାସନ। ପାରଳାଖେମୁଣ୍ଡି, ପୁରୁଣାପାଟଣା, ସୀତାସାଗର, ସେରିସାହି ନାକା ସମେତ ଗାରବନ୍ଧ ଥାନାର ଲାବ୍ୟଗଡ଼, କାଶୀନଗର ଥାନାର ହାଡ଼ୁଭାଙ୍ଗି ନାକାରେ ବ୍ୟାପକ ପୋଲିସ ମୁତୟନ କରାଯିବା ସହ ଆନ୍ଧ୍ରରୁ ଆସୁଥିବା ସମସ୍ତ ଯାନବାହନକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଏହା ସହିତ ପ୍ରବାସୀ ଓଡ଼ିଆଙ୍କ ପ୍ରବେଶ ପରେ ସେମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇ ସଙ୍ଗରୋଧ ଫର୍ମରେ ସତ୍ୟପାଠ ନିଆଯାଉଛି ଏବଂ ସଙ୍ଗରୋଧରେ ରହିବା ପାଇଁ ନିୟମ ମଧ୍ୟ କରାଯାଇଛି। କେବଳ ଜରୁରୀକାଳୀନ ସେବା, ମାଲ ପରିବହନ ଏବଂ ମେଡିକାଲ କେସ୍ଗୁଡ଼ିକ ଛଡ଼ାଯାଉଛି।
ଆମର ପାରଳାଖେମୁଣ୍ଡିକୁ ଯେଉଁ ସବୁ ପ୍ରବେଶ ପଥ ରହିଛି ଆନ୍ଧ୍ରାରୁ, ତାକୁ ଆମେ ସବୁ ବର୍ଡ଼ର ସିଲ୍ କରିଛୁ। ପ୍ରାୟ 4ଟି ପ୍ରବେଶ ପଥ ରହିଛି, ସେଠାରେ ଆମର ଅଫିସର ଆଉ ମ୍ୟାନ୍ ଦିଆଯାଇଛି। 24 ଆୱାର ଆମର ବ୍ଲକିଂ ଚାଲିଛି। ଆମେ କୌଣସି ବ୍ୟକ୍ତିକୁ ବିନା ଟେଷ୍ଟରେ କିମ୍ବା କୌଣସି କାରଣ ନଥାଇ ଆମେ ତାଙ୍କୁ ପ୍ରବେଶ କରିବାକୁ ଦେଉନାହୁଁ। କେବଳ ପ୍ରୋଭାଇଡେଡ଼ ଯାହା ଖାଦ୍ୟ ସାମଗ୍ରୀ ଆସୁଛି, ସେଇଟାକୁ ଆମେ ସଫିସିଏଣ୍ଟ ଚେକିଂ ପରେ ଛାଡ଼ୁଛୁ। ସେଥିପାଇଁ ଆମକୁ ନିର୍ଦ୍ଦେଶ ରହିଛି, ଯେଉଁମାନେ ଆମ ପାଖକୁ ଆସୁଛନ୍ତି 72 ଘଣ୍ଟା ଭିତରେ ତାଙ୍କ ପାଖରେ ଟେଷ୍ଟ ରିପୋର୍ଟ ଥିବାକୁ ପଡ଼ିବ। ତ ଯଦି ଟେଷ୍ଟ ରିପୋର୍ଟ ନାହିଁ, କୌଣସି କାରଣବଶତଃ ଲୋକାଲ ପର୍ସନ୍ସ ଆସନ୍ତି, ତାହେଲେ ଆମେ ତାଙ୍କୁ ଟେଷ୍ଟ କରାଉଛୁ ଆଉ କ୍ୱାରେଣ୍ଟାଇନ୍ ପାଇଁ ବନ୍ଦୋବସ୍ତ କରାଯାଇଛି।